ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମାଲପୁର ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟିଏ ପାର୍ସଲ ମୁଁ ମଗେଇଛି ମେସୋରୁ। ଆକୁ ଆମେ ଆମର ଯେଉଁ ସାଇକେଲ ଅଛି ତାକୁ ୱାଶ୍ କରିବା ପାଇଁ ଆଉ ତାକୁ ଲୁବ୍ରିକାଣ୍ଟ କରିବା ପାଇଁ, ତା ଚେନ୍ ସଫା କରିବା ପାଇଁ ମଗେଇଛି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ। ଆଉ ଏଇ ପ୍ରଡକ୍ଟ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ୟାର ଲିଙ୍କ୍, ପ୍ରଡକ୍ଟ ID ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ସେଠୁ ଯାଇ ପରଚେଜ୍ କରିପାରିବେ। ତ ଚାଲନ୍ତୁ କରିବା ଅନବକ୍ସିଂ। ତ ସାଙ୍ଗମାନେ, ଇଏ ରହିଲା ଆମ ପ୍ରଡକ୍ଟ। ଆକୁ ମୁଁ କଟ୍ କରିନେଉଛି। ତାକୁ ମୁଁ କଟ୍ କରିଦେଲି, ଦେଖିବା ଭିତରୁ କ'ଣ ବାହାରୁଛି। ତ ଇଏ ରହିଲା ଆମର ପ୍ରଡକ୍ଟ ଯାହା ଆମେ ବାଇ କରିଥିଲେ। ଆଉ ଆ ଭିତରେ, ହଁ, ଆ ଭିତରେ ଗୋଟେ ସ୍ପଞ୍ଜ ଅଛି, ଆକୁ ଆମେ ସଫା କରିବାରେ ୟୁଜ୍ କରିପାରିବା। ଆଉ ଇଏ ରହିଲା ଖାଲି ପଲିଥିନ୍, ଆକୁ ଆମେ ସାଇଡ୍। ବର୍ତ୍ତମାନ ଇଏ ରହିଲା ଗୋଟେ ପ୍ରଡକ୍ଟ, ଆକୁ ମୁଁ ଏଠି ରଖିଦେଉଛି। ଆକୁ ଆମେ ବର୍ତ୍ତମାନ ମୁଁ ଖୋଲୁଛି, ହେଲା, ଖୋଲିଦେବା କ'ଣ ଅଛି। ତ 1, 2 और ये 3 और ये 4। ତ ଟୋଟାଲ ଚାରୋଟି ଜିନିଷ, ପାଞ୍ଚଟି ଜିନିଷ ଆସିଛି। ତ ୱାନ୍ ବାଇ ୱାନ୍ କହିଦେଉଛି। ଇଏ ହେଉଛି ଆମର ଚେନ୍, ଯେଉଁ ସାଇକେଲର ଚେନ୍ ଥାଏ ତାକୁ ଆମେ ସଫା କରିବା ପାଇଁ ବ୍ୟବହାର କରିବା। ଠିକ୍ ଅଛି, ଇଏ ଦୁଇ ପଟ ସାଇଡ଼ରେ ମୁଁ ତାର କ୍ୱାଲିଟି ଦେଖାଇ ଦେଉଛି। This type of quality. ତ ଏଇ ଭିତରେ ଆମେ ଚେନ୍କୁ ରଖିକି ଏମିତି କରିକି ଆକୁ ଧୋଳି ହେଲା ତାର ଯେଉଁ ପୁରୁଣା ଅଏଲ୍ ସବୁ କ୍ଲିନ୍ କରିପାରିବା। ଆଉ ଏଇଟା ବି ଯେଉଁଠି ଆମର ଇଏ ପଶି ପାରୁନଥିବ ତାକୁ ଆମେ ଏଇ ସାହାଯ୍ୟରେ ବି ସଫା କରିପାରିବା। ଆଉ ସେକେଣ୍ଡ ଥିଙ୍ଗ ହେଲା ଆମେ ସଫା କରିବା କେମିତି। ଇଏ ରହିଲା କ୍ଲିନର, ତ ଦେଖିପାରୁଥିବେ ଇଏ ରହିଲା କ୍ଲିନର। ତ ଆମେ ଆକୁ ଆଗ ସ୍ପ୍ରେ କରିକି ତାପରେ ୟା ସାହାଯ୍ୟରେ ଆମେ ସଫା କରିବା ଚେନ୍କୁ। ତାପରେ ସଫା କରି ସାରିଲା ପରେ ଏଇ ଦୁଇଟି ମାଧ୍ୟମରେ ତାପରେ ୟା ସାହାଯ୍ୟରେ ଆମେ ତାକୁ ଦୁବାରା ଲୁବ୍ରିକାଣ୍ଟ କରିବା, ଚେନ୍ ଲ୍ୟୁବ୍। ତ ଆକୁ ଆମେ ଅଏଲ୍ ଲଗାଇବା। ତାପରେ ଇଏ ହେଉଛି ଗୋଟେ ବଢ଼ିଆ ଜିନିଷ, ଇଏ ହେଉଛି ପଲିସ୍ କରିବା ପାଇଁ ବ୍ୟବହାର କରିବା, ମାନେ ଚିକମିକ କରିବ। ତାକୁ ଆପଣ ଖାଲି ସାଇକେଲ ନୁହଁ, ଗାଡ଼ି, ମୋଟର ସାଇକେଲ, କାର୍ ସବୁଥିରେ ୟୁଜ୍ କରିପାରିବେ। ତ କୁଲ ଲାଗେ, ମୋତେ ତ ବଢ଼ିଆ ଲାଗିଲା। ବାକି ୟୁଜ୍ କରିବି ଯେତେବେଳେ ସେତେବେଳେ ଦେଖେଇବି ୟୁଜ୍ କଲା ପରେ କେମିତି କ'ଣ ତାର ଆସୁଛି। ତ ତାର ପରଚେସିଂ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତ ସେଠି ଯାଇ ପରଚେସ୍ କରିପାରିବେ। ତ ପୁଣି ଦେଖା ହେବ ବହୁତ ବଢ଼ିଆ ଭିଡ଼ିଓରେ, ତେବେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।